ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ଆକ୍ଷେପ ମନ୍ତବ୍ୟକୁ ନେଇ ପାକିସ୍ତାନରେ ଝଡ଼। ପାକିସ୍ତାନର 80% ଧର୍ମ ବିରୋଧୀ ମତକୁ ବ୍ଲକ୍ କଲା ଫେସବୁକ୍। ଉତ୍ତରପ୍ରଦେଶରେ ଗଙ୍ଗା ନଦୀ ବିଶୁଦ୍ଧିକରଣକୁ ନେଇ ରାଜନୀତି। ରାଜନୀତି ବନ୍ଦ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ଉତ୍ତରପ୍ରଦେଶରେ ଅବୈଧ ମାଂସ ଦୋକାନ ଓ କଂସେଇଖାନା ବନ୍ଦର ପ୍ରଭାବ। ବିଜେପି ଶାସିତ ଅନ୍ୟ ଚାରୋଟି ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ। ଦେଶରେ ପ୍ରଦୂଷଣ ଭାର ଅଧିକ ଯୋଗୁଁ ବନ୍ଦ ହେବ BS3 ଗାଡ଼ି। ଏପ୍ରିଲ 1ରୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ଆକ୍ଷେପ କଲା ଭଳି ମନ୍ତବ୍ୟକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନି। ଇସଲାମ ଧର୍ମ ବିରୋଧରେ ପୋଷ୍ଟ ହେଉଥିବା ବିଭିନ୍ନ ମନ୍ତବ୍ୟ ଉପରେ ରୋକ ଲଗାଇଛି ଫେସବୁକ୍। ପାକିସ୍ତାନରେ ଏହି ଧର୍ମ ବିରୋଧୀ ପ୍ରକାଶ ପାଇଥିବା ପ୍ରାୟ 80% ମତକୁ ଫେସବୁକ୍ ବ୍ଲକ୍ କରିଦେଇଛି।
ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ଆକ୍ଷେପ କଲା ଭଳି ମନ୍ତବ୍ୟକୁ ନେଇ ପାକିସ୍ତାନରେ ସୃଷ୍ଟି ହୋଇଥିବା ଝଡ଼ ଥମିବାର ନାଁ ନେଉନି। ଇସଲାମ ଧର୍ମ ବିରୋଧରେ ପୋଷ୍ଟ ହେଉଥିବା ବିଭିନ୍ନ ମନ୍ତବ୍ୟ ଉପରେ ରୋକ ଲଗାଇଛି ଫେସବୁକ୍। ପାକିସ୍ତାନରେ ଏହି ଧର୍ମ ବିରୋଧୀ ପ୍ରକାଶ ପାଇଥିବା ପ୍ରାୟ 80% ମତକୁ ଫେସବୁକ୍ ବ୍ଲକ୍ କରିଦେଇଛି। ତଥାପି ଇସଲାମାବାଦ ହାଇକୋର୍ଟ ଖୁସି ନୁହନ୍ତି। କୋର୍ଟ କହିଛନ୍ତି ଯେ ବିଭିନ୍ନ ତରିକାରେ ଇସଲାମ ଧର୍ମକୁ ଆକ୍ରମଣ କରାଯାଉଛି। ଇସଲାମ ଧର୍ମର ବିଚାରଧାରା ସୀମା ସରହଦରେ ଆଜି ବି ଡ୍ରୋନ୍ ଆକ୍ରମଣ କରାଯାଉଛି। ଏହି ଧର୍ମକୁ ବଦନାମ କରିବା ପାଇଁ ଚକ୍ରାନ୍ତ କରାଯାଉଛି। କେବଳ ଫେସବୁକରେ ଆପତ୍ତିଜନକ ମନ୍ତବ୍ୟକୁ ବନ୍ଦ କରିଦେଲେ ହେବନି, ସବୁ ସ୍ତରରେ ହେଉଥିବା ଷଡ଼ଯନ୍ତ୍ରକୁ ବନ୍ଦ ହେବା ଉଚିତ ବୋଲି କୋର୍ଟ କହିଛନ୍ତି। ସୂଚନାଯୋଗ୍ୟ ଯେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଇସଲାମ ଧର୍ମକୁ ସମାଲୋଚନା କରାଯିବାକୁ ନେଇ ଇସଲାମାବାଦ ହାଇକୋର୍ଟ ପାକିସ୍ତାନ ସରକାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ପାକିସ୍ତାନରେ ଫେସବୁକ୍ ବାରଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଫେସବୁକ୍ କର୍ତ୍ତୃପକ୍ଷ ଏଭଳି ପଦକ୍ଷେପ ନେଇଛନ୍ତି। Bureau report, Metro TV.
ଉତ୍ତରପ୍ରଦେଶରେ ଗଙ୍ଗା ନଦୀ ବିଶୁଦ୍ଧିକରଣ ନେଇ ତେଜିଛି ରାଜନୀତି। ଉତ୍ତରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କରିବା ସହ ରାଜନୈତିକ ବିଷୟବସ୍ତୁ ଉପରେ ଚର୍ଚ୍ଚା ବନ୍ଦ କରି ଗଙ୍ଗା ଜଳକୁ ବିଶୁଦ୍ଧିକରଣ କରିବା ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛି। ବୁଧବାର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଗଙ୍ଗା ନଦୀର ଜଳକୁ ବିଶୁଦ୍ଧ କରିବା ମାମଲାରେ ଉତ୍ତରପ୍ରଦେଶ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ଏହାସହ ଉତ୍ତରପ୍ରଦେଶ ସରକାର ରାଜନୈତିକ ବିଷୟବସ୍ତୁ ଉପରେ ଚର୍ଚ୍ଚା ବନ୍ଦ କରି ଗଙ୍ଗା ଜଳକୁ ବିଶୁଦ୍ଧିକରଣ କରିବା ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ କହିଛି। ତେଣୁ ଏହି ମାମଲାର ଶୁଣାଣି ଆସନ୍ତା ଗୁରୁବାରକୁ ଘୁଞ୍ଚାଇ ଦିଆଯାଇଛି। ତେବେ 2015 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱୀକୃତି ମିଳିଥିବା ନମାମି ଗଙ୍ଗେ ଯୋଜନାରେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ନମାମି ଗଙ୍ଗେ ଯୋଜନା ଦ୍ୱାରା ଗଙ୍ଗା ନଦୀର ଜଳକୁ ବିଶୁଦ୍ଧ କରାଯିବା ସହ ଏହାର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତେବେ 2015ରୁ 2020 ଭିତରେ ଏହି ଯୋଜନା ପାଇଁ 20,000 କୋଟି ବଜେଟ୍ ରଖାଯାଇଛି। Bureau report, Metro TV. ଅନୁଗୁଳରେ ଆୟକର ବିଭାଗର ଚଢ଼ାଉ। ସହରରେ ଜଣେ ବ୍ୟବସାୟୀଙ୍କ ଘରେ ଓ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଉପରେ ଦିନ ତମାମ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରିବା ସହ କାଗଜପତ୍ର ଛାନଭିନ କରିଥିଲେ। ତେବେ ପୂର୍ବାହ୍ନ ରାତି 9ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି।
ଅନୁଗୁଳରେ ଆୟକର ବିଭାଗର ଚଢ଼ାଉ। ସହରର ମଦନ ମୋହନ ପଡ଼ାରେ ଥିବା ବ୍ୟବସାୟୀଙ୍କ ଘରେ ଓ ବ୍ୟବସାୟୀଙ୍କ ପ୍ରତିଷ୍ଠାନ ଉପରେ ଦିନ ତମାମ ବିଭାଗୀୟ ଅଧିକାରୀମାନେ ଚଢ଼ାଉ କରିବା ସହ କାଗଜପତ୍ର ଛାନଭିନ କରିଥିଲେ। ତେବେ ଚଢ଼ାଉ ବେଳେ ଗଣମାଧ୍ୟମର କ୍ୟାମେରା ଦେଖି ହଠାତ୍ ବ୍ୟବସାୟୀ ଜଣକ ନିଜ ଦୋକାନକୁ ବନ୍ଦ କରିଦେବା ଘଟଣାକୁ ଆହୁରି ରହସ୍ୟାବୃତ କରିଥିଲା। ତେବେ ପୂର୍ବାହ୍ନରୁ ରାତି 9ଟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ନୋଟବନ୍ଦୀ ପରେ ଏହା ଅନୁଗୋଳ ସହରର ସବୁଠାରୁ ବଡ଼ ଚଢ଼ାଉ ବୋଲି କୁହାଯାଉଛି। ତେବେ ଚଢ଼ାଉ ନେଇ ଆୟକର ବିଭାଗ ଅଧିକାରୀମାନେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଦେଇଛନ୍ତି।
We are staff, we are staff. हम लोग कुछ नहीं बोल सकते, प्लीज, ठीक है? We are just staff, ठीक है?
जरा सा इन्फॉर्मेशन, कितना देर तक चला? कुछ रिपोर्ट मिला क्या उधर से?
We are the staff, we can not tell anything, okay?
अच्छा, who can tell?
We can not tell anything, okay?
कितना टीम आए थे सर?
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ସଦରସ୍ଥିତ ୟୁକୋ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥିବା ଜଣେ ଆଦିବାସୀ ଯୁବକଙ୍କ ସମୟ ଅବଧି ସରିଯାଇଥିଲେ ମଧ୍ୟ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ପକ୍ଷରୁ ଏହା ଏକ ଜାଲ ବୋଲି କହି ଘଟଣାକୁ ଟାଳି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ନ ମିଳିଲେ ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ସଦରସ୍ଥିତ ୟୁକୋ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରିଥିବା ଜଣେ ଆଦିବାସୀ ଯୁବକଙ୍କ ସମୟ ଅବଧି ସରିଯାଇଥିଲେ ମଧ୍ୟ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ପକ୍ଷରୁ ଏହା ଏକ ଜାଲ ବୋଲି କହି ଘଟଣାକୁ ଟାଳି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ଟଙ୍କା ନ ମିଳିଲେ ଜମାକାରୀ ବ୍ୟାଙ୍କ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତହସିଲ ଛକ ନିକଟସ୍ଥ ଭାଟପଡ଼ା ଗ୍ରାମର ଆଦିବାସୀ ଯୁବକ ବିଶ୍ୱନାଥ ପ୍ରଧାନ ତିହିଡ଼ି ୟୁକୋ ବ୍ୟାଙ୍କରେ ଗତ 14 ଅଗଷ୍ଟ 2013 ମସିହାରେ 40,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲେ। ବ୍ୟାଙ୍କ ପକ୍ଷରୁ ତାଙ୍କୁ ଫିକ୍ସ ଡିପୋଜିଟ୍ ବଣ୍ଡ ମଧ୍ୟ ପ୍ରଦାନ କରାଯାଇଛି। ପରିବାର ଗୁଜୁରାଣ ମେଣ୍ଟାଇବା ଲାଗି ବିଶ୍ୱନାଥ ପ୍ରଧାନ ଉକ୍ତ ବ୍ୟାଙ୍କରେ ସଞ୍ଚୟ କରିଥିଲେ। ତତ୍କାଳୀନ ଶାଖା ପରିଚାଳକଙ୍କ ପ୍ରେରଣାରେ ସେ ସଞ୍ଚୟ ଖାତାରୁ ଟଙ୍କା ଉଠାଇ ଉକ୍ତ ଫିକ୍ସ ଡିପୋଜିଟ୍ କରିଥିଲେ।
ମୋର ସଞ୍ଚିତ ଧନ ମୁଁ ୟୁକୋ ବ୍ୟାଙ୍କରେ ମୋର ଆକାଉଣ୍ଟ ଅଛି, ସେଥିରେ ଜମା କରେ। ଯେତେବେଳେ ଯାହା ପାଏ ସେଥିରେ ଜମା କରେ। ତାପରେ ସାର୍, ମୋତେ ବ୍ୟାଙ୍କ ମ୍ୟାନେଜର କହିଲେ ଯେ କି ତୁମେ ଫିକ୍ସ ଡିପୋଜିଟ୍ ମାର, ତୁମର ଅଧିକା ଲାଭ ହେବ। ମୁଁ ଅଗଷ୍ଟ 2013 ମସିହାରେ 40,000 ଟଙ୍କା ୱିଡ୍ରାଲ୍ କଲି। 48,000 ଟଙ୍କା ଉଠେ, 8,000 ଟଙ୍କା ଆଣିଲି, 40,000 ଟଙ୍କା ତାକୁ ଦେଲି। ମୋତେ ବଣ୍ଡ ଦେଲେ ସେଇଠି ବସେଇକି। ବଣ୍ଡ ବର୍ତ୍ତମାନ ନେଇକି ଆସିଲି। ମୋର ପୁଅ ବର୍ତ୍ତମାନ ଝିଅ ବାହାଘର ଯେତେବେଳେ ହେଲା, ମୁଁ ଝିଅ ବାହାଘର ପାଇଁ ପଇସା ଆଣିବାକୁ ଗଲାବେଳକୁ ସେ କହୁଛନ୍ତି କି ସେ ବଣ୍ଡଟା ନକଲି ଅଛି, ତୁମେ ଇଏ ବଣ୍ଡର ଆମର ସିରିଆଲ ନମ୍ବର ଠିକ୍ ଅଛି, କିନ୍ତୁ ପଇସା ଡିପୋଜିଟ୍ ହେଇନି। ମୋର ଝିଅ ବାହାଘର ମୁଁ ଆସାର ଗରିବ, ମୁଁ ଆଣି ବର୍ତ୍ତମାନ କେଉଁଠି ଝିଅ ବାହାଘର କରିବି? ମୋତେ ଯଦି ପଇସା ସାର୍ ନ ମିଳିବ ମୁଁ
ତେବେ ଚଳିତ ମାସ 17 ତାରିଖରେ ଟଙ୍କା ଉଠାଣ କରିବାକୁ ଯାଇଥିବା ବେଳେ ଉକ୍ତ ବଣ୍ଡ ପେପର ଜାଲ ଥିବା ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଜଣେ ଅପାଠୁଆ ମୂଲିଆ ତଥା ଆଦିବାସୀ ଯୁବକ ଏହା ଶୁଣି ଅବାକ୍ ହୋଇଯାଇଥିଲେ। ଘରକୁ ଫେରୁଥିବା ବାଟରେ ଭାରସାମ୍ୟ ହରାଇ ତଳେ ପଡ଼ି ଡାହାଣ ହାତ ମଧ୍ୟ ଭାଙ୍ଗିଯାଇଛି। ବିଶ୍ୱନାଥଙ୍କର ଝିଅ ବାହାଘର ମୁଣ୍ଡ ଉପରେ। ଏନେଇ ପରିବାର ମଧ୍ୟରେ କାନ୍ଦ ବୋବାଳି କରି ମୁଣ୍ଡ ପିଟୁଛନ୍ତି। ତୁରନ୍ତ ତାଙ୍କ ଟଙ୍କା ଫେରସ୍ତ କରା ନଗଲେ ତିହିଡ଼ି ବ୍ୟାଙ୍କ ଶାଖା ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ବ୍ୟାଙ୍କ ଶାଖା ଓ ରିଜନାଲ କାର୍ଯ୍ୟାଳୟକୁ ଅବଗତ କରିଛନ୍ତି। ଏଥିସହ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଭିଜିଲାନ୍ସ ଅଧିକାରୀଙ୍କୁ ଅବଗତ କରିଛନ୍ତି।
ବ୍ୟାଙ୍କରେ ରଖିଥିନୁ, ଆଉ ସେ ବ୍ୟାଙ୍କ ଏବେ ଯିବା ବେଳକୁ ଏବେ ଯେଉଁ ମ୍ୟାନେଜର କହୁଛନ୍ତି, ଆଉ ସେ ବ୍ୟାଙ୍କର ଯେଉଁ ଦେଇଥିଲେ ଆମକୁ, ସେ କହୁଛନ୍ତି ଏଇଟା ନକଲି। ଆଉ ଅସଲି କି ନକଲି ଆମେ କେମିତି ଜାଣିବୁ?
ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ଉକ୍ତ ବଣ୍ଡ ପେପର କ୍ରମିକ ସଂଖ୍ୟା ଏହି ଶାଖାର ଅଟେ, ହେଲେ ଫିକ୍ସ ଡିପୋଜିଟ୍ ସମ୍ପର୍କିତ କୌଣସି ରେକର୍ଡ ବ୍ୟାଙ୍କରେ ନଥିବା ଏବଂ ଏନେଇ କୌଣସି ଫିକ୍ସ ଡିପୋଜିଟ୍ ହୋଇନଥିବା କହିଛନ୍ତି। ତେବେ ଅଭିଯୋଗ ପାଇବା ପରେ ଖୋଳତାଡ଼ ଆରମ୍ଭ କରିବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ଦେଇଛନ୍ତି। ତେବେ ଆଗାମୀ ଦିନରେ ବ୍ୟାଙ୍କ କି ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍ତରପ୍ରଦେଶରେ ଅବୈଧ ମାଂସ ଦୋକାନ ଏବଂ କଂସେଇଖାନାକୁ ବନ୍ଦ କରିବା ପରେ ଝାଡ଼ଖଣ୍ଡ ପରେ ଭାଜପା ଶାସିତ ଅନ୍ୟ ଚାରୋଟି ରାଜ୍ୟଗୁଡ଼ିକ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ଲାଗିପଡ଼ିଲେଣି। ମଙ୍ଗଳବାର ରାଜସ୍ଥାନ, ଉତ୍ତରାଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଅବୈଧ ଭାବେ ଚାଲୁଥିବା କଂସେଇଖାନାଗୁଡ଼ିକ ପ୍ରଶାସନ ପକ୍ଷରୁ ଚଢ଼ାଉ କରି ବନ୍ଦ କରିଦିଆଯାଇଛି।
ଉତ୍ତରପ୍ରଦେଶରେ ଅବୈଧ ମାଂସ ଦୋକାନ ଏବଂ କଂସେଇଖାନାକୁ ବନ୍ଦ କରିବା ପଥରେ ଝାଡ଼ଖଣ୍ଡ ପରେ ଭାଜପା ଶାସିତ ଅନ୍ୟ ଚାରୋଟି ରାଜ୍ୟଗୁଡ଼ିକ ମଧ୍ୟ ଏହି ଅବୈଧ ଦୋକାନଗୁଡ଼ିକୁ ବନ୍ଦ କରିବାକୁ ଲାଗି ପଡ଼ିଲେଣି। ମଙ୍ଗଳବାର ଦିନ ରାଜସ୍ଥାନ, ଉତ୍ତରାଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଅବୈଧ ଭାବେ ଚାଲୁଥିବା କଂସେଇଖାନାଗୁଡ଼ିକରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇ ବନ୍ଦ କରି ଦିଆଯାଇଛି। ହରିଦ୍ୱାରରେ ତିନୋଟି, ରାୟପୁରରେ 11ଟି ଏବଂ ଇନ୍ଦୋରରେ ଗୋଟିଏ ଅବୈଧ ମାଂସ ଦୋକାନଗୁଡ଼ିକୁ ସିଲ୍ କରିଦିଆଯାଇଛି। Bureau report, metro TV.
ଦେଶସାରା ପ୍ରଦୂଷଣ ଭାର ଅଧିକ ହେଉଥିବାରୁ ସୁପ୍ରିମକୋର୍ଟ ଏକ ଶୁଣାଣି କରିଛନ୍ତି।
କୋର୍ଟ ଦେଶ ସାରା BS3 ଗାଡ଼ିକୁ ବିକ୍ରି କରିବା ଉପରେ ରୋକ ଲଗାଇଛନ୍ତି। ଏପ୍ରିଲ 1ରୁ BS3 ଗାଡ଼ି ପରିବର୍ତ୍ତେ BS4 ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବାରୁ କୋର୍ଟ ଏହି ଗାଡ଼ି ଉପରେ ରୋକ ଲଗାଇଛନ୍ତି।
ଦେଶସାରା ପ୍ରଦୂଷଣ ଭାର ଅଧିକ ହେଉଥିବାରୁ ସୁପ୍ରିମକୋର୍ଟ ଏକ ଶୁଣାଣି କରିଛନ୍ତି। ଏପ୍ରିଲ 1ରୁ ଅଟୋ ନିର୍ମାତା କମ୍ପାନୀଗୁଡ଼ିକ BS3 ଗାଡ଼ିଗୁଡ଼ିକୁ ବିକ୍ରି କରିପାରିବେ ନାହିଁ କି ରେଜିଷ୍ଟର ମଧ୍ୟ କରିପାରିବେ ନାହିଁ। କୋର୍ଟ ସାରା ଦେଶରେ ଏହି ଗାଡ଼ିଗୁଡ଼ିକର ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏଥିପାଇଁ ଗାଡ଼ି ନିର୍ମାତା କମ୍ପାନୀଗୁଡ଼ିକୁ ବଡ଼ ଝଟକା ଲାଗିଛି। ତେବେ ଅଟୋ ନିର୍ମାତା କମ୍ପାନୀଗୁଡ଼ିକ BS3 ଗାଡ଼ିଗୁଡ଼ିକର ବନ୍ଦ କରିବା ପାଇଁ କୋର୍ଟକୁ ସମୟ ମାଗିଥିଲେ ମଧ୍ୟ କୋର୍ଟ ଏହାକୁ ମନା କରିଦେଇଛନ୍ତି। କୋର୍ଟ ଏପ୍ରିଲ 1 ଠାରୁ BS4 ଗାଡ଼ି ଚାଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏବେ ବି କମ୍ପାନୀଗୁଡ଼ିକ ପାଖରେ 8.2 ଲକ୍ଷ ଗାଡ଼ି ଷ୍ଟକ୍ ରହିଛି। କିନ୍ତୁ କୋର୍ଟଙ୍କ କହିବା ମୁତାବକ ସବୁ ଗାଡ଼ି କମ୍ପାନୀଗୁଡ଼ିକୁ ଜଣାଥିଲା ଅପ୍ରିଲ 1, 2017 ଠାରୁ BS4 ଗାଡ଼ି ହିଁ ବିକ୍ରି ହୋଇପାରିବ, BS3 ନୁହେଁ। ଏହାପରେ ବି କମ୍ପାନୀଗୁଡ଼ିକ ଷ୍ଟକ୍ ସାରିନାହାନ୍ତି। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବାରୁ କୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। କମ୍ପାନୀଗୁଡ଼ିକର ଲାଭ ପାଇଁ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତି କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। Bureau report, Metro TV.
Utkal ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।